ଚିଲି ପିସ୍ ହବ ଆଉ। ରେଡ଼ି। ଚିଲି ପିସ୍ ହବ ଆଉ। ଏ ସବୁ ମାଛରେ ଭାଇ। କାମ ଆରମ୍ଭ ହେଇଗଲା ଚିଲି ପିସ୍।
ଏଇ ଥୁଆ ହେଇଛି ଲାଇଟର ବିଡ଼ିଆ ଭିତରେ ବସି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ସ୍ପାଇସି ବ୍ଲଗ୍କୁ ଆପଣ ପୁରା ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖିଥିବେ ପୁରା ମାଛ ଫାଛ ସବୁ ଆସିସାରିଲାଣି। ମାଛ ପୁରା ବଢ଼ିଆ ପୁରା ପିସ୍ କରିଦେଇଛି। 5 5.5 କିଲୋ, 6, 5.5 କିଲୋ, 6 କିଲୋ ମାଛ ଆସିଛି। ତ ଆଜି ମାଛକୁ ପୁରା ବନେଇବା ପୁରା ଚିଲି ପୁରା ଦେଇକି ପୁରା ସ୍ପାଇସ୍ ଟାଇପ୍ର। ତେଣୁକରି ଆଜି ପୁରା ବ୍ଲଗ୍ଟା ପୁରା ସ୍ପାଇସ୍ ହେବ ରହିବ ବୋଲି ତ ଆଜିର ସ୍ପାଇସ୍ ବ୍ଲଗ୍ ଏଇଟା। ତ ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓ ଟିକେ ଟିକେ ଭଲ ପାଇବା ଟିକେ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆଗକୁ ଆଗକୁ ଯାହା ବି ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖକୁ ଟୋଟାଲ୍ ଯିବ। ତ ଭରପୁର ଏନ୍ଜୟ କରିବା, ମସ୍ତି କରିବା। ତ ଚାଲନ୍ତୁ, ମାଛ ଫାଛ ତ ସବୁ ଆସିଛି ହାରି, ସବୁ ଖାଲି ଖାଲି ଧୁଆ ଧୁଇ ହେବ, ତା ପ୍ରିପାରେସନ୍ କରିବା। ତ ଭିଡ଼ିଓଟି ଡେରି କରିବାନି, ଡାଇରେକ୍ଟ ପଳେଇବା। ଖରା ବି ଆସୁଛି ହାରି, ଥଣ୍ଡା ଥଣ୍ଡା ମୌସମ, ଆଉ ପ୍ରିପାରେସନ୍ କରିଦେବା। ତାପରେ ତା ବସି ବାଡ଼େଇ ପୁରା ମଜା ନେବା। ସୋ ଫାଇନାଲି ଆମର ଏବେ ମାଛ ଆସିଯାଇଛି, ପୁରା ଚିଲି ପିସ୍ ପିସ୍ ପୁରା ଦେଖିପାରୁଥିବେ, ଛୋଟ ଛୋଟ ପିସ୍ ହେଇଛି। ତ ଚାଲନ୍ତୁ ତାକୁ ଆଉ ଭଲସେ ଧୁଆ ଧୁଇ କରିଦେବା। ତାପରେ ଯାହା ଅଛି ମସଲା ମସଲି ଗୁଣ୍ଡ ପକେଇ ଆଉ ଛଣାଛଣି କରିବା। ହଳଦୀ ୱାଟର ପକା ଆଗ। ବାସ୍, ଜିରା ପାଉଡ଼ର, ହଁ, ଧନିଆ, ଫିସ୍ ମସଲା, ମାଛ ମସଲା। ରେଡ଼ି। ଆଉ ଗୋଳେଇ ଦେ, ଆଉ ଲୁଣ ଟିକେ ପକା। ପକା। ଏବେ ପଡ଼ିଗଲା କର୍ଣ୍ଣଫ୍ଲାୱାର। ଆଉ ଭଲସେ ମିଶେଇବୁ। ଆଁ, ଭଲସେ ମିଶେଇ ଦେ। ଆଁ, ସରିଗଲା। ଛୋଟ ଛୋଟ ପିସ୍ କରିଛି ଆଉ ନା, ଜଣକୁ 5-6 ପିସ୍ ପଡ଼ିଯିବ ଆରାମସେ। ଆଉ ଏତକି ଆମର ଛଣା ସରିଲାଣି ପୁରା ପିସ୍ ଦେଖିପାରୁଥିବ। ଚିଲି ପାଇଁକା ଏତକି ଛଣା ସରିଲାଣି ଆମର। ତ ଏବେ ତ ଆମର ମାଛ ଭଜା ସବୁ ସରିଗଲା, ଛଣାଛଣି ଯାହା ଥିଲା। ଆଉ ଏବେ କରିବା ଚିଲି ମାଛ। ତ ଚାଲନ୍ତୁ, ତାପରେ କ'ଣ କ'ଣ କେମିତି ହେଉଛି ପ୍ରିପାରେସନ୍, ଚାଲନ୍ତୁ କରିବା। ତ ଏବେ ପଡ଼ିଗଲା ତେଲ, ଆଉ ଟିକେ ଦେ। ତ ଏଠି ଆମର ସବୁ କଟା ହେଇ ଥୁଆ ହେଇଯାଇଛି, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ଧନିଆ ପତ୍ର ଡାଙ୍ଗ, କସ୍ତୁରୀ ମେଥି, ଆଉ ଗୋଟେ ଅଛି ଡାଲଚିନି, ଗୁଜୁରାତି ଆଉ ଅଦା ରସୁଣର ପେଷ୍ଟ। ଜିରା ପକଉନୁ? ହଁ, ପକା। ଆଉ ଟିକେ ପକା। ଧନିଆ ପତ୍ର ଡାଙ୍ଗ, ତାକୁ ବି ନଷ୍ଟ ହେବନି। ରେଡ଼ି। ଏପଟେ ଡାଲଚିନି, ଗୁଜୁରାତି, ଅଦା ରସୁଣ ପେଷ୍ଟ ରେଡ଼ି। ବାସ୍ନା ତ ବଢ଼ିଆ ଆସୁଛି, ଆଉ ଫ୍ଲେଭର ତ ଏଇଥିରୁ ଜଣା ପଡ଼ିଯାଉଛି କେମିତି ଲାଗୁଥିବ। ହଳଦୀ, କାଶ୍ମୀର ଚିଲି ମାରେ, ମିଟ୍ ମସଲା ଟିକେ ଥାଉ। ରେଡ଼ି, ପୁରା ଗ୍ରୀନ୍ ଗ୍ରୀନ୍। ତ ଏବେ ପଡ଼ିଗଲା ଆମର କ୍ୟାପ୍ସିକମ୍। ଆକୁ ଭଲସେ ଆମେ ଏବେ ମସଲା ପୁରା କଷିଦେବା। ମସଲା ଏଥିପାଇଁ ଦିଆହେଲା ଯେ ଗ୍ରେଭିଟା ଟିକେ ହେବ ଆଉ ଚିଲିଟା ବଢ଼ିଆ ଲାଗିବ, ସ୍ମେଲ୍ ଭଲ ଆସିବ, ଗ୍ରେଭି ବି ଟିକେ ହେବ, ଖାଇବା ପାଇଁ ମଜା ଲାଗିବ। ସେଥିପାଇଁ ମସଲା ଟିକେ ହାଲକା ଟିକେ ଦିଆ ହେଇକି ପୁରା ଗ୍ରେଭି ଟାଇପ୍ର ହେବ ଚିଲିଟା, ନହେଲେ ଶୁଖିଲା ଭଜା ଟାଇପ୍ର ହେଇଯିବ। ତ ସେଥିପାଇଁ ଆମ ଗ୍ରେଭି ଟିକେ ଦିଆହେଲା। ତ ସ୍ପେଶାଲ ରୋଷେଇରେ ଅଛନ୍ତି ଆମର କେଉଁଝରର ହାପି I. ଦେ ପିଆଜ ପକା। ପିଆଜ ପକେଇକି ହାଲକା ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ଦେଖିପାରୁଥିବେ, ବର୍ତ୍ତମାନ ପଡ଼ିଲା ଢେର ସାରା ପିଆଜ। ପିଆଜକୁ ଏବେ ହାଲକା ଟିକେ ଲୁଣ ମାରି ଘୋଡ଼େଇ ଦେବା। ହଁ, ଆଉ ଘାଣ୍ଟି ଦେ। ଆଉ ଏପଟେ ତ ଆମ ମାଛ ଅଲରେଡ଼ି ହେଇକି ଥୁଆ ହେଇ ଛଣା ହେଇକି ଦେଖିପାରୁଥିବେ। ତେବେ ଲୁଣ ପକେଇଦେବା ହାଲକା ଟିକେ, ଅଳ୍ପ, ଅଧା ପକା ଥାଉ। ରେଡ଼ି। ମଟର ମଞ୍ଜି ପକା, ଘାଣ୍ଟେ। ଏବେ ମିକ୍ସ କରିଦେବା। ମାରେ ଟମାଟୋ, ମାରେ ଚିଲି, ମାରେ ସୋୟା ମାରେ। Ready. Chilli sauce, chilli sauce, ଏ ସୋୟା, ବାସ୍ ଥାଉ। କଲରଫୁଲ୍ ହେଲା, ଠିକ୍ ଗ୍ରେଭି ହବ ଆଜି ନା, ପରଫେକ୍ଟ ଗ୍ରେଭି ଆସିବ। ରେଡ଼ି। ଘାଣ୍ଟ। ହେ ଚଲା ବାଟେ। କରି ଟିକେ ଘୋଡ଼େଇ ଦେବୁ, ହେଇଯିବ, ହେଲା, ନରମି ରହିବ। ତ ଏବେ କଢ଼ା ହେଲା ମାଛ, ପୁରା ଭଲସେ ପୁରା ନରମ ହେଇଯାଇଥିବ। ରେଡ଼ି। ମାଛ ଭାଙ୍ଗିବା ନାହିଁ, କିଛି ହବାର ନାହିଁ। କସ୍ତୁରୀ ପଡ଼ିଗଲା। ଗରମ ମସଲା ପକେଇ ଘାଣ୍ଟି ଦେ ଟିକେ। ଧନିଆ ପତ୍ର ପକା, ଘାଣ୍ଟି ଦେ। ଆମର ଏବେ ରେଡ଼ି ହେଇଯାଇଛି ମାଛ ଚିଲି। ତେବେ ବର୍ତ୍ତମାନ ଆମେ ଏବେ ଗାଧେଇ ପାଧେଇ ଆସିଗଲୁ। ଗାଧେଇ ପାଧେଇ ଆସି ସବୁ ବଢ଼ାବଢ଼ି ସାରିକି ମଜା ଧୁଆ ବି ସରିଗଲା। ଆଉ ମଜା ଧୁଆ ସାରିକି ଆସିଲା ବେଳକୁ ପିଲା ଆମର ସବୁ ଖାଇସାରିଲେଣି। ସବୁ ପ୍ରବଳ ଭୋକ। ଖାସ୍ କରି କାହାକୁ ଭୋକ ନ ଲାଗୁ ନ ଲାଗୁ, ଆମ ଜଗତସିଂହପୁର ଭାଇ ଓଝା ହେଇକି ପ୍ରବଳ ଭୋକ, ତାକୁ ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଆଇଟମ୍ କେମିତି ହେଇଛି ସେ ସବୁ ଖାଇସାରିଲେଣି, ଆପଣ ବି ଦେଖିଦିଅନ୍ତୁ ଆଇଟମ୍ଟା କେମିତି ଦେଖାଯାଉଛି ଖାଲି। ଏବେ ଆସିଛି ଆପଣ ଉଷୁନା ଭାତ, ଉପରେ ପୁରା ବହଳିଆ ବହଳିଆ ଡାଲି ଟିକେ ପଡ଼ିଛି, ଆଉ ହାଲକା ଟିକେ ଛତୁ ଚିଲି ହେଇଥିଲା। ଆଉ ସ୍ପେଶାଲ୍ ଆସିଗଲା ମାନେ ଚିଲି ମାଛ। ମାଛଟା ପିସ୍ ପୁରା ବୋବାଲିଆ ପିସ୍ କରିଛି। ବାସ୍, ଆମ ଚିଲି ମାଛ ଏବେ ଆସିଗଲା। ତ ଲେଟ୍ କରିବାନି, ଚାଲନ୍ତୁ। ଏତେ ସ୍ୱାଦିଷ୍ଟ ପୁରା ଖାନା ଆପଣ ବି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଦେଖାଯାଉଛି କେମିତି ଆଇଟମ୍ ଦେଖନ୍ତୁ, ସିମ୍ପଲ୍ ଆଇଟମ୍, ବେଶୀ ବଡ଼ ନାହିଁ। ପିସ୍ ପୁରା ପେଟି ପିସ୍ ବାହାରିଛି। ତ ଭିଡ଼ିଓ ଟିକେ ରଖୁଛି, ପୁଣି ଦେଖାଯିବ ଆପଣଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଆସନ୍ତୁ ମିଶି ଖାଇବା।